ନ୍ୟୁଜ୍ 7 ପ୍ରଭାବ। ସଡ଼କ ଦୁର୍ଘଟଣାର ଶିକାର ହୋଇ ଜଣେ ଯବାନ ଜୀବନ ମରଣ ସହ ସଂଗ୍ରାମ କରୁଥିବା ଖବର ପ୍ରସାରଣ ପରେ ତତ୍ପର ହୋଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଗୁଦୁନାଡ଼ ଗାଁର ଓଏପିଏଫ୍ ଯବାନ ରାମସିଂ ବୁରୁଦାଙ୍କୁ ଆଣି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 9 ମାସ ଧରି ଅଲୋଡ଼ା ହୋଇ ପଡ଼ି ରହିଥିବା ଯବାନଙ୍କର ସ୍ୱତନ୍ତ୍ର ଭାବେ ଡାକ୍ତରୀ ଚିକିତ୍ସା ଆରମ୍ଭ ହୋଇଛି। ରାମସିଂ ବୁରୁଦାଙ୍କ ଅବସ୍ଥା ସମ୍ପର୍କରେ ପ୍ରଥମେ ମାଲକାନଗିରି ଏସ୍ପିଙ୍କ ନଜରକୁ ଆଣିଥିଲା ନ୍ୟୁଜ୍ 7। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପୋଲିସ ରାମସିଂଙ୍କୁ ମେଡିକାଲ ଆଣିଥିଲା, ଯାହାକୁ ନେଇ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଇଛନ୍ତି ରାମସିଂଙ୍କ ସ୍ତ୍ରୀ ଓ ଗୁଦୁନାଡ଼ ଗ୍ରାମବାସୀ।
ନ୍ୟୁଜ୍ 7ରେ ମୋର ସ୍ୱାମୀ ସିରିୟସ୍ରେ ଘରେ ରହୁଥିଲାରୁ ଟିଭିରେ ଦିଆହେଲା ପରେ ଯାଇକିନା ଥାନାବାଲା ସବୁ ଆଣି ମେଡ଼ିକାଲରେ ମୋ ସ୍ୱାମୀକୁ ଟ୍ରିଟମେଣ୍ଟ କରାହେଇଛି। ଧନ୍ୟବାଦ ଦେଉଛି।
ଇଲେକ୍ଟ୍ରିକ୍ ମିଡ଼ିଆକୁ ମଧ୍ୟ ମୋ ତରଫରୁ ବହୁତ ଧନ୍ୟବାଦ। ତାର ସତ୍ତ୍ୱେ ମାଲକାନଗିରି SP ସାଙ୍ଗେ ସାଙ୍ଗେ ଯେଉଁ ପଦକ୍ଷେପ ନେଲେ, ତା ପାଇଁ ଆମ ପରିବାର ତରଫରୁ କି ଗାଁ ଲୋକ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।